ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଜେଟିଏସ୍ର କ୍ୱେଶ୍ଚନ୍ ଆନାଲିସିସ୍। ତ ଆମେ ପ୍ରଥମ ଦିନର କ୍ୱେଶ୍ଚନ୍ ଆନାଲିସିସ୍ କରିଥିଲେ ପେପର 2ରେ, ତ ନିହାତି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଥିବ। ତ ଆଜି ପେପର 1 ଷ୍ଟାର୍ଟ ହେଉଛି 9 ତାରିଖ ସେକେଣ୍ଡ ସିଫ୍ଟ ପାଖରୁ। ତ ପେପର 1ର କ୍ୱେଶ୍ଚନ୍ କେଉଁ କେଉଁ ପାର୍ଟରୁ ଆସିଛି, କାହାକୁ ଆପଣମାନେ ଫୋକସ୍ କରିବେ, ଆଉ କିଛି କ୍ୱେଶ୍ଚନ୍ ଯେଉଁଟାକି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ ଆଗ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଯିବା, ଲେଟ୍ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା ବା ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁ ଇନଫର୍ମେସନ୍ ଆପଣମାନେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇଯିବେ। ତା ସହିତ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଆଭେଲେବୁଲ୍ ଅଛି ଜେଟି ପାଇଁ, ଆଉ ସେ କ୍ଲାସ୍ କେତେ ହେଲ୍ପଫୁଲ୍ ମୁଁ ଆପଣଙ୍କୁ ବି ଦେଖେଇଦେବି, ସେ କ୍ଲାସ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆଜିର ଯେଉଁ ପେପର 1ର ଯେଉଁ ପିଲାମାନଙ୍କର ଏକ୍ଜାମ୍ ଥିଲା, ତାଙ୍କର ରିଭ୍ୟୁ କ'ଣ ଅଛି ଆଗେ ଦେଖିଦିଅନ୍ତୁ, ତାପରେ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ତ ଜଣେ ମେସେଜ୍ କରିଛନ୍ତି, "Sir, I am your mock test ପିଲା, ଆପଣଙ୍କ ମକ୍ ଟେଷ୍ଟ ମୋତେ ଏକ୍ଜାମ୍ରେ ବହୁତ ହେଲ୍ପ କରିଛି, thanks a lot." ତ ଭଲ ଏକ୍ଜାମ୍ ହେଇଛି ପିଲାମାନଙ୍କର। ଆଉ ଜଣେ ମେସେଜ୍ କରିଛନ୍ତି, ଆପଣଙ୍କ ମକ୍ ବହୁତ ହେଲ୍ପ କଲା ଏକ୍ଜାମ୍ରେ, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ସ୍ପେଶାଲି ପେଡ଼ାଗୋଜି ଆଉ CDP part, ଆଉ ରିଜନିଂ ତ ବେସିକ୍ ଆପଣମାନଙ୍କର ଆସୁଛି, ସେ ମକ୍ ଟେଷ୍ଟରୁ ହିଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ସେଇଆକୁ ଆସୁଛି, ବେସିକ୍ କ୍ୱେଶ୍ଚନ୍ ଆସୁଛି। କମ୍ପ୍ୟୁଟର କ୍ୱେଶ୍ଚନ୍ କ'ଣ ଅଲ୍ଟରନେଟ୍ ଆସୁଛି, ସେଇଟା ଟିକେ ପ୍ରୋବ୍ଲେମେଟିକ୍ କରୁଛି କମ୍ପ୍ୟୁଟର କ୍ୱେଶ୍ଚନ୍। କହିବି ସବୁ କିଛି ଡିଟେଲ୍ସ ସେକ୍ସନ୍ ଡିସ୍କସନ୍ କରିବି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲା ପରେ। ଆଉ ଜଣେ ମେସେଜ୍ କରିଛନ୍ତି, ଆପଣଙ୍କ ମକ୍ ଟେଷ୍ଟ ବହୁତ helpful sir, thank you sir. ଆଉ ଜଣେ ମେସେଜ୍ କରିଛନ୍ତି, ସାର୍, ଆପଣଙ୍କ ମକ୍ ଟେଷ୍ଟ ଭଳିଆ କ୍ୱେଶ୍ଚନ୍ ଜିନିଷ, ମକ୍ ଟେଷ୍ଟ ଭଳିଆ ଯେଉଁ କ୍ୱେଶ୍ଚନ୍ କହୁଛନ୍ତି, ମୁଁ ସେଇଟା ଆପଣଙ୍କୁ ଆନାଲିସିସ୍ କରି କହୁଛି। 2 ଦିନର କମ୍ପ୍ୟୁଟର କ୍ଲାସ୍ କରିଥିଲି ଆଉ ରିଜନିଂ ଦେଖିଥିଲି, ମକ୍ ଟେଷ୍ଟ ବି ବହୁତ କରିଥିଲି, 100 ଆଟେମ୍ପ୍ଟ କରିଛନ୍ତି। ଦେଖନ୍ତୁ, ସବୁ ମକ୍ ଟେଷ୍ଟ କଥା ଯେଉଁମାନେ କହୁଛନ୍ତି, ମୁଁ ଆପଣମାନଙ୍କୁ କାହିଁକି କହୁଛି ଦେଖନ୍ତୁ, ମକ୍ ଟେଷ୍ଟରୁ କ୍ୱେଶ୍ଚନ୍ ଆପଣମାନଙ୍କର ଡାଇରେକ୍ଟ ଯେଉଁମାନେ ବି କହୁଛନ୍ତି ଗୋଟେ ଅଧେ ବା କେତେଟା ଆସିଥିବ, କିନ୍ତୁ ମକ୍ ଟେଷ୍ଟ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେଉଁଠୁ ବି ନିଅନ୍ତୁ, ମୁଁ କହୁନି ଯେ ଆମ ଚ୍ୟାନେଲରୁ ନିଅନ୍ତୁ, ଯେଉଁଠି ବି ନିଅନ୍ତୁ, ଯେଉଁଠି ଆପଣଙ୍କର ରେଲିଭାଣ୍ଟ ମକ୍ ଟେଷ୍ଟ ଅଛି, ଏକ୍ଜାମ୍ ସହିତ ଆପଣମାନଙ୍କର ଭଲ ଏକ୍ଜାମ୍ ଭଳିଆ ମକ୍ ଟେଷ୍ଟ ଅଛି, ସେଇଠୁ ନିଅନ୍ତୁ ଆଉ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏକ୍ଜାମ୍ରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଏବେ ଯେତେ ପଢ଼ନ୍ତୁ, ଯେତେ ପଢ଼ନ୍ତୁ, ଯେତେ ଘୋଷନ୍ତୁ, ସେତେ ମାର୍କ ରଖିପାରିବେନି। ଯଦି ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଠିକ୍ ଅଛି, ଆଗରୁ ଆପଣମାନେ ପେଡ଼ାଗୋଜିକୁ ଠିକ୍ ବୁଝିଛନ୍ତି, OTET ପଢ଼ିକି ପାସ୍ କରିଛନ୍ତି, ଆଉ 10th ଲେବୁଲ୍ ପର୍ଯ୍ୟନ୍ତ ଆପଣମାନଙ୍କର ମ୍ୟାଥ୍, EVS ଏସବୁ କ୍ଲିଅର୍ ଅଛି, ଆଉ NCERTକୁ ଆପଣମାନେ ପଢ଼ିଛନ୍ତି ବା NCERT, BSE Odisha ଯାହା ବି ପଢ଼ନ୍ତୁ, ତାକୁ କ୍ଲିଅର୍ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପଣମାନେ ନିହାତି 190 ଏମିତି ଆଟେମ୍ପ୍ଟ କରିପାରିବେ। ଆଉ କରେକ୍ଟ ଯଦି ଆପଣମାନଙ୍କର 88 9 ଟୁ 80ରୁ 90 ଯଦି କରେକ୍ଟ ରହୁଛି, ଆପଣମାନଙ୍କର ସିଲେକ୍ସନ୍। ଯେତେ ବି କରନ୍ତୁ, ଜଣେ 90 କରିକି ବି ଯଦି 85 ଠିକ୍ କରୁଛି, ସେ ସିଲେକ୍ଟ ହେବ। କ୍ୱେଶ୍ଚନ୍ ଆପଣମାନଙ୍କୁ କେତେଟା କହି ରଖୁଛି। ଆଜି ଏକ୍ଜାମ୍ ବହୁତ ଭଳିଆ ହେଇଛି, ଆପଣଙ୍କ ମକ୍ ଟେଷ୍ଟ ଲେବୁଲ୍ର ଥିଲା। କ୍ୱେଶ୍ଚନ୍ କେମିତି କ'ଣ ଆସେ ଦେଖିଦିଅନ୍ତୁ। ଇଂଲିଶ ପ୍ୟାସେଜ୍, ଏଇଟା ସାଇନ୍ସ ପାଖରୁ ଷ୍ଟାର୍ଟ ହେଇଛି। କ'ଣ ହେଉଛି ନା, ଇଂଲିଶ ପ୍ୟାସେଜ୍ ଆପଣମାନଙ୍କର 3ରୁ 4ଟା ଆସୁଛି, ମାନେ ଗୋଟିଏ ପ୍ୟାସେଜ୍ରୁ ଗୋଟିଏ ନମ୍ବର, ଗୋଟିଏ 1 ନମ୍ବର ଆସୁଛି ଗୋଟେ ଅଲଗା ପ୍ୟାସେଜ୍, 2 ନମ୍ବର ଆସୁଛି ଗୋଟେ ଅଲଗା ପ୍ୟାସେଜ୍। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ପ୍ୟାସେଜ୍କୁ ଟାଇମ୍ ଦିଅନ୍ତୁ ଆଉ ପ୍ୟାସେଜ୍କୁ ଦେଖିକି ୱରିଡ୍ ହୁଅନ୍ତୁନି। 1 ନମ୍ବର ଛୋଟିଆ ଛୋଟିଆ ଦେଉଛି, 1 ନମ୍ବର ଛୋଟିଆ 3-4 ଲାଇନ୍ ବାଲା, ସେଥିରୁ ଗୋଟିଏ କ୍ୱେଶ୍ଚନ୍, 2 ନମ୍ବର 3-4 ଲାଇନ୍ ବାଲା, ସେଥିରୁ ଗୋଟେ କ୍ୱେଶ୍ଚନ୍, ତାର ଆଇଡ଼ିଆ କ'ଣ, ସେ ପ୍ୟାସେଜ୍ର ଥେମ୍ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। ପୁରା ଅଣ୍ଡରଷ୍ଟାଣ୍ଡିଂ ଉପରେ ହିଁ ଆପଣଙ୍କର ଡିପେଣ୍ଡ କରୁଛି ଏକୁ ଆପଣମାନେ କ'ଣ ପଢ଼ିକି ଯିବେ, ସେଟା ସେଇଠି ହିଁ ଯେଉଁଠି ଲାଗିବ। ସବଜେକ୍ଟ ସେକ୍ସନର ଫାଣ୍ଟାଷ୍ଟିକ୍ ଥିଲା, ମାନେ ସବଜେକ୍ଟ ସେକ୍ସନ୍ ବହୁତ ଇଜି କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। ମ୍ୟାଥ୍ ତ ଆପଣମାନଙ୍କର ବହୁତ ଇଜି ଆସୁଛି, ଦେଖିଦେଲେ ହିଁ ଆପଣମାନେ କରିଦେବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ପେପର 1ର ଆସୁଛି। କରେଣ୍ଟ ଆଫେୟାର ଯେଉଁଟାକି କ'ଣ ଆସିବ ସେଟା କହିହେବନି। ସ୍ପେଶାଲି କରେଣ୍ଟ ଆଫେୟାର ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଅଗଷ୍ଟ ଆଉ ସେପ୍ଟେମ୍ବର ବେସିକାଲି ଆସୁଛି, ତାକୁ ଆପଣମାନେ ଦେଖିପାରିବେ। କମ୍ପ୍ୟୁଟର କ୍ୱେଶ୍ଚନ୍ ପେପର 1ର ବେସିକ୍ ଥିଲା, କିନ୍ତୁ ଏ କମ୍ପ୍ୟୁଟର କ୍ୱେଶ୍ଚନ୍ କ'ଣ ଆସିବ ସେଟା କହିହେବନି। ଆର୍ଟ୍ସ ସାଇନ୍ସର ଫାର୍ଷ୍ଟ ସିଫ୍ଟ ଯେଉଁଟାକି ଟିକେ ଭଲ ଆସିଲା ବେଳେ ସାଇନ୍ସର ଏଇ ଯେଉଁ ଦୁଇଟା ସିଫ୍ଟ ଆସିଛି, ଖାଲି ଫୁଲ୍ ଫର୍ମ ପକେଇଛି, ବୁଝିପାରିଲେ ତ? ଆଉ କମ୍ପ୍ୟୁଟର ସହିତ ରିଲେଟେଡ୍ ନୁହଁ, ବହୁତ ସାରା ଫୁଲ୍ ଫର୍ମ ପକେଇଛି, ଯେଉଁଟାକି ଆପଣମାନଙ୍କର ସାଇନ୍ସର ଗୋଟେ ପକେଇଥିଲା PNR ପକେଇଥିଲା, ପେପର 2 କଥା କହୁଛି, PNR full form କ'ଣ, ତାପରେ ପକେଇଥିଲା HDML full form କ'ଣ, ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି। ଆପଣମାନେ କମ୍ପ୍ୟୁଟର ସହ ରିଲେଟେଡ୍ ଏଗୁଡ଼ା ପଢ଼ି ବି ନଥିବେ ବହୁତ ସାରା ଜିନିଷ, ଯେଉଁଟାକି ଆପଣଙ୍କର ପକେଇ ଦେଉଛି। ତ କମ୍ପ୍ୟୁଟର ଯଦି ଭଲ କ୍ୱେଶ୍ଚନ୍ ଆସୁଛି ଭଲ, ନହେଲେ ଯଦି ବି ଟଫ୍ ଆସୁଛି, ଯେତିକି ଜାଣିଛନ୍ତି ସେତିକି କରନ୍ତୁ, ଆପଣଙ୍କର ନର୍ମାଲାଇଜେସନ୍ ହେବ।
ନର୍ମାଲାଇଜେସନରେ ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ଅଛି, ଦରକାର ପଡ଼ିଲେ 5ରୁ 10 ମାର୍କ ସେମାନଙ୍କର ବଢ଼ିବ, ଆଉ ଯେଉଁମାନଙ୍କର ଇଜି ସିଫ୍ଟ ଅଛି ସେମାନଙ୍କର କମିବ, ଆଉ ଯେଉଁମାନଙ୍କର ମଡରେଟ୍ ସିଫ୍ଟ ଅଛି ସେମାନଙ୍କର ଆଭରେଜ୍ ସେତିକି ହିଁ ରହିବ, ବୁଝିହେଲା? ତ ଜଣେ 100 ଆଟେମ୍ପ୍ଟ କରିଛି କି ଜଣେ 110 ଆଟେମ୍ପ୍ଟ କରିଛି, ଯଦି ଇଜି ସିଫ୍ଟ ଅଛି ତାର 110 ଠିକ୍ କଲେ ବି ତାର ମାର୍କ କମିବ। ଜଣେ ଯଦି ହାର୍ଡ଼ ସିଫ୍ଟ ଅଛି, 80 ଯଦି ଠିକ୍ କରୁଛି, ତା ମାର୍କ ବଢ଼ିବ, ବୁଝିପାରିଲେ? ତ ସରିଗଲା ପରେ ଏକ୍ଜାମ୍ କଟଅଫ୍ ଆନାଲିସିସ୍ ଏସବୁ ଜିନିଷ ବିଷୟରେ ମୁଁ ଡିସ୍କସନ୍ କରିବି। ବାସ୍, ଏଇଟା ଆପଣଙ୍କୁ କହିବାର ଥିଲା। ସେକ୍ସନ୍ ୱାଇଜ୍ ଯିବା। ଇଂଲିଶ ପ୍ୟାସେଜ୍ ଦୁଇ ତିନିଟା ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଆସୁଛି, ତ ତାକୁ ଫୋକସ୍ କରିବା ଆଉ ତାକୁ ଟାଇମ୍ ଯିବ ଆପଣଙ୍କର। ଓଡ଼ିଆ ପ୍ୟାସେଜ୍ ପ୍ରୋଜ୍ ଭଲ ଆସୁଛି, ପଏମ୍ ଟିକେ ଡିଫିକଲ୍ଟ କରୁଛି, ତାକୁ ଟିକେ ଟାଇମ୍ ଦେବେ। GK current affair, GK current affair ଆପଣମାନେ ବେସିକ୍ ଯେଉଁ ଜିକେ ଅଛି, ଜୋଗ୍ରାଫି, ପଲିଟିକାଲ ଆଉ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି, ତ ଏତିକୁ ହିଁ ଆପଣମାନେ ଦେଖିକି ଯାଆନ୍ତୁ। ଯଦି ଲକ୍ରେ ଥିବ ଆପଣଙ୍କର ଜିକେ ଭଲ କ୍ୱେଶ୍ଚନ୍ ଆସୁଛି, ନହେଲେ କହିହେବନି ଜିକେକୁ। ଜିକେକୁ ଭରସା ନାହିଁ, ମୁଁ ଆପଣମାନଙ୍କୁ ଦେଇପାରିବିନି। କମ୍ପ୍ୟୁଟର କ୍ୱେଶ୍ଚନ୍ ଯେଉଁ ପାଞ୍ଚଟା ଆସୁଛି, ପାଞ୍ଚଟାରୁ ତିନିଟା ଭଲ କ୍ୱେଶ୍ଚନ୍ ଆସୁଛି, ବାକି ଦୁଇଟା କ୍ୱେଶ୍ଚନ୍ ଟପ୍ ଲେବୁଲ୍ର ଆସୁଛି, ବୁଝିପାରିଲେ? ତ ତାକୁ ଟିକେ କରିବା ଟିକେ ପ୍ରୋବ୍ଲେମ୍ ରହୁଛି। ତାପରେ ରିଜନିଂ କ୍ୱେଶ୍ଚନ୍ ପୁରା ବେସିକ୍ କ୍ୱେଶ୍ଚନ୍, ଯେମିତିକି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟର ଇଜି କ୍ୱେଶ୍ଚନ୍ ଆସୁଛି, କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍ ଆସୁଛି, ଆଉ ଆପଣମାନଙ୍କର ର୍ୟାଙ୍କିଂର କ୍ୱେଶ୍ଚନ୍ ଆସୁଛି, ପ୍ଲସ୍ ଆପଣମାନଙ୍କର ଦେଖିଦେବେ ନମ୍ବର ସିରିଜ୍ର କ୍ୱେଶ୍ଚନ୍ ଆସୁଛି, ଆଉ ବେସିକ୍ ଜିନିଷ ସିଲୋଗିଜିମ୍ର କ୍ୱେଶ୍ଚନ୍ ଆସିଥିଲା ପେପର 2ରେ, ତାକୁ ଟିକେ ଦେଖିକି ଯିବେ। ଆଉ ଆପଣଙ୍କର ଏମ୍ବେଡେଡ଼ ଫିଗରରୁ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଦେଖିକି ଯିବେ। ଏଇସବୁ ବେସିକ୍ ଜିନିଷ ଆପଣମାନଙ୍କର ଆସୁଛି, ଯେଉଁଟାକି ଆପଣମାନେ ଆମର ପ୍ରାକ୍ଟିସ୍ ସିରିଜ୍ ବି ଦେଖିଦେବେ, ସେତିକି ଆପଣମାନଙ୍କ ପାଇଁ ସଫିସିଏଣ୍ଟ। ହଁ, ବ୍ଲଡ଼ ରିଲେସନ୍ ବି କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଦେଖିକି ଯିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ରିଜନିଂରେ ଆସୁଛି। ବାକି ସିଡିପିର କ୍ୱେଶ୍ଚନ୍ ସବୁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍, ଘୋଷିବାର କ୍ୱେଶ୍ଚନ୍ ଖଣ୍ଡିଏ ବି ଆପଣଙ୍କର ଆସୁନି। ପଢ଼ିଛନ୍ତି, ବୁଝିଛନ୍ତି, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ଜାଣିଛନ୍ତି, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ଜାଣିଛନ୍ତି, ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ବା ଲର୍ଣ୍ଣର ସେଣ୍ଟର ଲର୍ଣ୍ଣିଂ ବିଷୟରେ ଆପଣମାନେ ଜାଣିଛନ୍ତି। ତ ଏଇ ଜିନିଷ ଯଦି ବେସିକ୍ ନଲେଜ ଅଛି, ଭାଇଗୋଟ୍ସକି ଥିଓରି କ'ଣ ଜାଣିଛନ୍ତି, ପିଆଜେ କ'ଣ ଜାଣିଛନ୍ତି, ଏସବୁ ଜିନିଷ ଯଦି ଜାଣିଛନ୍ତି, ଆପଣମାନେ ଓଭିୟସଲି କରିପାରିବେ ସବୁ। ଆଉ ଗୋଟେ କଥା, ପେପର ୱାନ୍ର କ୍ୱେଶ୍ଚନ୍ ଅଧିକ ଆପଣମାନଙ୍କର ଆସିପାରେ ଆସେସମେଣ୍ଟ ଇଭାଲୁଏସନ୍, ତାକୁ ଟିକେ ଦେଖିବେ, କାହିଁକିନା ପେପର 2ରେ ଆସେସମେଣ୍ଟ ଇଭାଲୁଏସନ୍ ଟପିକ୍ ନଥିଲା, ପେପର ୱାନ୍ରେ ଯେହେତୁ ଅଛି ତା ଉପରେ ଫୋକସ୍ କରିବେ, ବୁଝିପାରିଲେ? ନଲେଜ ବେସ୍ଡ କ୍ୱେଶ୍ଚନ୍ କମ୍ ଆସୁଛି, ଅଣ୍ଡରଷ୍ଟାଣ୍ଡିଂ ବେଶୀ କ୍ୱେଶ୍ଚନ୍ ଅଧିକ ଆସୁଛି। ତାପରେ କଣ୍ଟେଣ୍ଟ ଭଲ କ୍ୱେଶ୍ଚନ୍ ଆସୁଛି। କଣ୍ଟେଣ୍ଟର ସିଡିପି ଯେଉଁଟାକି ପେଡ଼ାଗୋଜି ଆପଣମାନଙ୍କର ଟିକେ ଆସୁଛି ଇଏ ଲେବୁଲରେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେଟା କ୍ୱେଶ୍ଚନ୍, ଯେଠି ପେପର ୱାନ୍ର ଆଜି କ୍ୱେଶ୍ଚନ୍ ମୁଁ ଦେଖେଇବି। ଓଡ଼ିଆରେ ଆସିଥିଲା ପଖାଳର ବିପରୀତ ଶବ୍ଦ କ'ଣ, ଭୂଗୋଳ ଯୁକ୍ତ ଏକ ଭୌଗୋଳିକ, ଯେଉଁଟାକି ଆପଣମାନଙ୍କର ଆସିଥିଲା। ପ୍ରାଚୀର ବିପରୀତ ଶବ୍ଦ କ'ଣ, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ, ଓଡ଼ିଆ। ବିଭକ୍ତିରୁ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ବିଭକ୍ତି ସିଲାବସ୍ରେ ନାହିଁ, ତ ଏଇଟାକୁ ଦେଖିକି ଯିବେ। ଯେଉଁମାନେ ବିଭକ୍ତି ମାନେ ନର୍ମାଲ ଜିନିଷ ଟି, ଟା, କୁ, ରେ, ଦ୍ୱାରା ଏସବୁ ଜିନିଷ ଯେଉଁ ଥାଏ ସେଇ ଜିନିଷ ଆସିଥିଲା, ତାକୁ ଟିକେ ବେସିକ୍ ଦେଖିଯିବେ। ପେଡ଼ାଗୋଜିର କ୍ୱେଶ୍ଚନ୍ ସବୁ ଅଣ୍ଡରଷ୍ଟାଣ୍ଡିଂ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିଛି। ପ୍ୟାସେଜ୍ ମଡରେଟ୍, ଯେଉଁଟାକି ହାଇ ମୁଁ କହିଥିଲି, ପ୍ୟାସେଜ୍ ଟିକେ ଆସୁଛି। ମ୍ୟାଥ୍ ପୁରା ଇଜି, ରିଜନିଂ ପୁରା ଇଜି, କମ୍ପ୍ୟୁଟର ଟିକେ ହାର୍ଡ଼ ଲେବୁଲ୍ ବାଲା ଆସୁଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଭରସା ରହୁନି। ଇଜି ତ ବିଲକୁଲ ବି ନାହିଁ computer question, moderate to hard ଆପଣମାନଙ୍କର ରହୁଛି। ଆଉ କିଛି କ୍ୱେଶ୍ଚନ୍ ଯେଉଁଟାକି ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍। ଆଉ ଦେଖିଦେଉଛି ବ୍ଲଡ଼ ରିଲେସନ୍ ଆପଣମାନଙ୍କର ଆସିଥିଲା। ପ୍ରାଚୀ ଏଇସବୁ ଜିନିଷ ଡିସ୍କସନ୍ କଲେ, ପ୍ରାଚୀ ଅପୋଜିଟ୍, ହଁ, ସର୍ପ ଆଉ ବ୍ୟାଧି ଏଗୁଡ଼ାକର ପ୍ରତିଶବ୍ଦ ଆସିଥିଲା। କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍, ସିପିୟୁର କାମ କ'ଣ, ଏସବୁ ଜିନିଷ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ହିଷ୍ଟ୍ରିର କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର ଲବଣ ସତ୍ୟାଗ୍ରହ, ଯେଉଁଟାକି ସିଭିଲ୍ ଡିସଓବିଡିଏନ୍ସ, ତାପରେ ସହିତ ଆପଣଙ୍କର ବୋଧେ ଆସିଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା, ବେସିକ୍ ଜିନିଷ ଯେଉଁଟାକି ଆପଣମାନେ ଇଜିଲି କରିପାରିବେ। ଜୟୀ ରାଜଗୁରୁଙ୍କ ବିଷୟରେ କ୍ୱେଶ୍ଚନ୍ ଥିଲା, ତାଙ୍କର ଅନ୍ୟ ନାମ କି କ'ଣ, ଏମିତି ଗୋଟେ କ'ଣ କ୍ୱେଶ୍ଚନ୍ ଆସିଥିଲା। ରିଜନିଂର question blood relation, sitting arrangement, number ଆଉ ଆଲଫାବେଟ୍ ସିରିଜ୍ ଏଇ ଟାଇପ୍ର ଆସିଥିଲା। କୋଡ଼ିଂ ଡିକୋଡ଼ିଂ ଆସିଛି। ରବି ଆଉ ଖରିଫ ଫସଲ ବିଷୟରେ ଜିକେ ସେ କହୁଛନ୍ତି, ମୋତେ କିନ୍ତୁ ଲାଗୁଛି ଏଇଟା ଇଭିଏସ୍ରେ ହେଇଥିବ ମେ ବି, କାହିଁକିନା ଆପଣମାନଙ୍କର କଲ୍ଟିଭେସନ୍ ବିଷୟରେ ଟପିକ୍ ରହିଛି। ଆଉ କ'ଣ ଇଭାଲୁଏସନ୍ର କ୍ୱେଶ୍ଚନ୍ ନିହାତି ଆସିବ, ମୁଁ ଆପଣଙ୍କୁ କହିଥିଲି, କାହିଁକିନା ପେପର ୱାନ୍ରେ ଇଭାଲୁଏସନ୍ ରହିଛି, ତାକୁ ପଢ଼ିବେ। ଲବଣ ସତ୍ୟାଗ୍ରହ କହିସାରିଛି, ଜୟୀରାଜଗୁରୁଙ୍କ ଅନ୍ୟ ନାମ ଭୂଗୋଳିକ, ରୂଢ଼ି ଆଖି ପକାଇବା, ଅକାଳ କୁଷ୍ମାଣ୍ଡ, ଅବ୍ୟୟରୁ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ ଓଡ଼ିଆର ଗ୍ରାମାର ଯେଉଁ ଆପଣମାନଙ୍କର ବାକ୍ୟରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, କେଉଁଟା ଅବ୍ୟୟ, କେଉଁଟା ବିଶେଷ୍ୟ, କେଉଁଟା ବିଶେଷଣ, କେଉଁଟା ସର୍ବନାମ, ଏ ଜିନିଷକୁ ଦେଖିବେ। ରୂଢ଼ି ଲୋକବାଣୀକି ନିହାତି ଦେଖିକି ଯିବେ। ବାକି ପ୍ରତିଶବ୍ଦ ବିପରୀତ ଶବ୍ଦ ବେଶୀ ଦେଖିକି ଗଲେ ବି ଆପଣମାନେ କରିପାରିବେନି, ବୁଝିପାରିଲେ? ଆଉ ବିଭକ୍ତିକୁ ଆପଣମାନେ ଟିକେ ଦେଖିକି ଯିବେ, କାହିଁକିନା ବିଭକ୍ତିରୁ କ୍ୱେଶ୍ଚନ୍ ଆସିଛି।
RTE act କେଉଁ ଆର୍ଟିକଲରେ ଅଛି, ଯେଉଁଟାକି ଆପଣମାନଙ୍କର 21A ଅନୁସାରେ ଆପଣମାନଙ୍କର RTE act ହେଇଛି, ତ ସେଇଟାକୁ ଆପଣମାନେ ଟିକେ ଦେଖିକି ଯିବେ। ଏଇଟା ଆସିଥିଲା ପେପର 2ରେ, ଆଜି ମଧ୍ୟ ଏଇଟା ରିପିଟ୍ ହେଇଛି। କୋଡ଼ିଂ ଡିକୋଡ଼ିଂ, ବ୍ଲଡ଼ ରିଲେସନ୍ କହିଦେଲି। Inclusive education, concrete operational stage, ଏଇ ପିଆଜେର ଷ୍ଟେଜ୍ରୁ ଗୋଟିଏ କ୍ୱେଶ୍ଚନ୍ ନିହାତି ଆସୁଛି, ତାକୁ ଦେଖିକି ଯିବେ ପିଆଜେର ଷ୍ଟେଜ୍। କମ୍ପ୍ୟୁଟରରେ ପ୍ରାଇଭେଟ୍ ନେଟୱାର୍କ, VPN, ଏସବୁ ଜିନିଷ ଆପଣମାନଙ୍କର ପଡ଼ିଥିଲା। CPUର ମେନ୍ ୱାର୍କ, CPCP ୟାର ଫୁଲ୍ ଫର୍ମ ଆପଣମାନେ ପକାଇଥିଲା, ଇ ୱେଷ୍ଟ କ'ଣ ପକାଇଥିଲା, ଏସବୁ ଆଉ ସବୁ ଓଡ଼ିଆ ସପ ଟିଏ ଏସବୁ ଜିନିଷ ଡିସ୍କସନ୍ କଲେ। 2023, ହଁ, ଅକ୍ସିଜେନ୍ ଯେଉଁ ଆପଣମାନଙ୍କର ବ୍ରେଥ୍ ଆଉଟ୍ର ପରସେଣ୍ଟେଜ୍ କେତେ, ଆଉ 2023ର ଯେଉଁ ଇକୋ ହିରୋ ପୁରସ୍କାର ବେଙ୍ଗଲୋର କିଏ ଆପଣଙ୍କର ପୁରସ୍କାର ବେଙ୍ଗଲୋର ଯେଉଁ ହେଇଥିଲା କିଏ ପାଇଥିଲେ, CBSE ଦ୍ୱାରା ଯେଉଁ ଉଡ଼ାନ ଆପଣମାନଙ୍କର ହେଇଥିଲା ତାର ଲକ୍ଷ୍ୟ କ'ଣ ଥିଲା। ପ୍ୟାସେଜ୍ ଆପଣମାନଙ୍କର ମଡରେଟ୍ ଟୁ ଟପ୍ ଲେବୁଲରେ ଆସୁଛି, ଛୋଟ ଛୋଟ ପ୍ୟାସେଜ୍ ଦେଇକି। ଇଂଲିଶର କ୍ୱେଶ୍ଚନ୍ ଭାର୍ବ ଆଉ ନାଉନ୍ ନଥିଲା, ଟେନ୍ସରୁ କ୍ୱେଶ୍ଚନ୍ ଆସୁଛି ସିଲାବସ୍ ଭିତରୁ। ବ୍ଲୁମ୍ସ ଟାକ୍ସୋନମିର ଲୋଏଷ୍ଟ ଲେବୁଲ୍ କଥା ବୁଝିପାରିଲେନି ସେ କ୍ୱେଶ୍ଚନ୍ଟା କ'ଣ, ମେ ବି ଆପଣମାନଙ୍କ ନଲେଜ୍ ହେଇପାରେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଭଲ କ୍ୱେଶ୍ଚନ୍ ଆପଣମାନଙ୍କର ଆସି ପେସେଜ୍ ସବୁ କିଛି କହିଲି। ଇଂଲିଶର ଆଡ଼ଜେକ୍ଟିଭରୁ କ୍ୱେଶ୍ଚନ୍ ଆସୁଛି, ତାକୁ ଦେଖିକି ଯିବେ। ମୋଟ ଉପରେ ସିଲାବସ୍ ଭିତରୁ ଆସୁଛି ଆଉ ବହୁତ ମାନେ ଲିମିଟେଡ଼ ଜିନିଷ ଆସୁଛି ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍। ଇଂଲିଶର ଏଇ ଦେଖନ୍ତୁ, ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ is ହେବ ନା ଆର୍ ହେବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। କ୍ୱିକଲି ହି ଷ୍ଟାର୍ଟେଡ଼ ବା ଷ୍ଟାର୍ଟିଂ ନା ରନିଂ ନା ରନ୍, ତ ଏସବୁ ଜିନିଷ ଆପଣମାନଙ୍କର ଆସୁଛି। ଆପଣମାନେ ଯେତେ ପଢ଼ିଲେ ବି ସେଇଠି ହିଁ ଠିକ୍ ନଲେଜ୍ ଏକ୍ଜାମ୍ରେ ଲଗେଇବେ। ତ ସଜେଷ୍ଟ ଆପଣମାନଙ୍କ ପାଇଁ କ'ଣ ରହିବ? ଇଂଲିଶର ପ୍ୟାସେଜ୍, ଓଡ଼ିଆର ପ୍ୟାସେଜ୍, ତ ଟାଇମ୍ ଦେଇକି କରିବେ, ଟାଇମ୍ ଯିବ, ଯେତିକି ଆସିବ କରିବେ। ପ୍ୟାସେଜ୍କୁ ଅଯଥା କରିକି ଆପଣମାନେ ଭୁଲ କରିବେ ନାହିଁ। ନେକ୍ସଟ କଥା ରିଜନିଂ ବେସିକ୍ ଜିନିଷ ଯେତିକି ମୁଁ ଆପଣମାନଙ୍କୁ କହିଲି ସେ ଟପିକ୍କୁ ସ୍ପେଶାଲି ଦେଖିଦିଅନ୍ତୁ। ସେ ଆପଣମାନଙ୍କର syllogism, blood relation, coding decoding, ଆଉ ଆପଣମାନଙ୍କର number series, alphabet series, ranking, ଆଉ ଆପଣମାନଙ୍କର ସିଟିଂ ଆରେଞ୍ଜମେଣ୍ଟ, ଆଉ ରହୁଛି ଯେଉଁଟାକି ଆପଣମାନଙ୍କର ଫିଗର ଏମ୍ବେଡେଡ଼ ଯେଉଁ ଫିଗର ସେଇଟା ଇଜିଲି କରିପାରିବେ। ତ ଏଇସବୁ ପାର୍ଟ ବେସିକାଲି ଆସୁଛି। ଆନାଲୋଜିରୁ ଯେଉଁ କ୍ୱେଶ୍ଚନ୍ ଆସୁଛି, ୱାର୍ଡ଼ ଆନାଲୋଜିରୁ ଆସୁଛି, ସେଇଟା ଯଦି ଆପଣମାନେ ୱାର୍ଡ଼ ସହିତ ରିଲେଟେଡ଼ ଥିବେ କରିପାରିବେ, ସେଟା ବେଶୀ କିଛି କରିପାରିବେ ନାହିଁ। ତ ଏସବୁ ରିଜନିଂରେ ଦେଖନ୍ତୁ। କମ୍ପ୍ୟୁଟର କ୍ୱେଶ୍ଚନ୍, ଆବ୍ରିଭିଏସନ୍ କ୍ୱେଶ୍ଚନ୍ ଆସୁଛି, ଟିକେ ଆବ୍ରିଭିଏସନ୍କୁ ଦେଖିକି ଯାଆନ୍ତୁ। ଆଉ ସବୁ ବେସିକ୍ ଯାହା ବି ଆସୁଛି ଯଦି ଆସିବ କରିବେ, ନହେଲେ ଅଯଥାରେ ଅନୁମାନ କରିକି ମାରିବେନି, ଭୁଲ ହେଉଛି ବହୁତ ପିଲାଙ୍କର। ତାପରେ କଥା ହେଲା CDP। ସିଡିପିର କ୍ୱେଶ୍ଚନ୍ ବେସିକ୍ କ୍ୱେଶ୍ଚନ୍ ଆସୁଛି। ପିଆଜେକୁ ଦେଖନ୍ତୁ, ଭାଇଗୋଟ୍ସକିକୁ ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍କୁ ଦେଖନ୍ତୁ, ଆଉ ଆସେସମେଣ୍ଟ ଇଭାଲୁଏସନ୍କୁ ଦେଖନ୍ତୁ। ବୁଝିପାରିଲେ? ଏଇସବୁ ଚାପ୍ଟରରୁ କ୍ୱେଶ୍ଚନ୍ ବେଶୀ ଆପଣମାନଙ୍କର ଆସୁଛି। କରିକୁଲମରୁ ବି କ୍ୱେଶ୍ଚନ୍ ଆସୁଛି, କିନ୍ତୁ ବେସିକ୍ ଆସୁନି। ଏଇ ଯେଉଁ ଚାପ୍ଟର ଗୁଡ଼ାକରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ୟାକୁ ଟିକେ ଭଲସେ ଦେଖିକି ଯିବେ। ନେକ୍ସଟ କଥା ହେଲା CDP କଥା କହିଦେଲି। କଣ୍ଟେଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଯାହା ସିଲାବସ୍ରେ ଅଛି, BSE Odisha ଆପଣମାନଙ୍କର ସ୍କୁଲ ବହି ଥିବ, ତାକୁ ଦେଖିକି ଯାଆନ୍ତୁ। ବେଶୀ କ୍ୱେଶ୍ଚନ୍ ଆସୁଛି। ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଖିଦେଲେ କରିଦେବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। ତ କଣ୍ଟେଣ୍ଟ ଆରାମସେ ହେଇଯିବ। ବାକି ପେଡ଼ାଗୋଜିର ଆବ୍ରିଭିଏସନ୍ ଯଦି ଆପଣଙ୍କର ଆସୁଛି, ତାକୁ ଯଦି ଜାଣିଛନ୍ତି କରନ୍ତୁ, ନହେଲେ ସ୍କିପ୍ କରିବେ। ଆଉ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି, ଆରାମସେ ପେଡ଼ାଗୋଜି କରିପାରିବେ। ତ ଏତିକି ଥିଲା ଆପଣମାନଙ୍କର ମ୍ୟାଥମେଟିକ୍ସର ଆସୁଛି ଆପଣମାନଙ୍କର କ୍ୱେଶ୍ଚନ୍ ମେଥଡ଼ରୁ, ତାକୁ ଟିକେ ଦେଖିକି ଯିବେ, ଯେମିତିକି ଜେନେରାଲ ଟୁ ସ୍ପେସିଫିକ୍, ଆପଣମାନଙ୍କର ଅନନୋନ୍ ଟୁ ନୋନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତା ସହିତ ଆପଣମାନଙ୍କୁ ସଜେସନ୍ ଗୋଟେ ଏଇଟା ରହିବ, ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦିଅନ୍ତୁ। ବେଶୀ କରିବା ଚକ୍କରରେ କିଛି ପିଲା 115 ଆଟେମ୍ପ୍ଟ କରୁଛନ୍ତି, କି 110, କି 120 ଆଟେମ୍ପ୍ଟ କରୁଛନ୍ତି। କଥା ହେଲା ଆଟେମ୍ପ୍ଟ କେତେ ସେଇଟା ମେନ୍ କଥା ନୁହଁ, ଠିକ୍ କେତେଟା। 85 ଆପଣ ଯଦି ଠିକ୍ କରୁଛନ୍ତି ବା 90 ଠିକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ପକ୍କା। କଟ୍ ଅଫ୍ ଆପଣମାନଙ୍କର କେବେ ବି 200 ପ୍ଲସ୍ ଯିବନି। କଟ୍ ଅଫ୍ ଆପଣମାନଙ୍କ ସବୁଥର ଭଳି ମୁଁ କହିଛି 50ରୁ 60% ଭିତରେ କଟ୍ ଅଫ୍ ରହିବ। ଆପଣମାନଙ୍କର ଆସିଗଲେ ବି ମୁଁ ଅଛି, ଆପଣମାନେ ଅଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଆପଣମାନେ ମେସେଜ୍ କରିପାରିବେ କେତେ ଗଲା। ବିଗତ ଦିନର ଆନାଲିସିସ୍ ପରେ ହିଁ ମୁଁ ଏଇ କଥା କହୁଛି। ଏଇଟା ତ ମୁଁ ମ୍ୟାକ୍ସିମମ୍ କଥା କହୁଛି, ୟାଠୁ ବି କମିପାରେ, ବୁଝିପାରିଲେ? କାହିଁକିନା ଜେଟିର କମ୍ପିଟିସନ୍ 4-5 ଜଣଙ୍କ ସହିତ କମ୍ପିଟିସନ୍, RHT competition ଆପଣମାନେ କରନ୍ତି 40 ଜଣଙ୍କ ସହିତ କମ୍ପିଟିସନ୍, ହେଲା, ବହୁତ ଫରକ ଅଛି। ଆଉ ଗୋଟେ କଥା ହେଲା ପେପର 1 ଯାହାର ଅଛି, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରାକ୍ଟିସ୍। ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ପାଇଁ ଆପଣମାନେ ମକ୍ ଟେଷ୍ଟରେ ଆପଣମାନେ ଯେଉଁଠୁ ବି ନିଅନ୍ତୁ, ଆମର ବି ଦିଆଯାଉଛି, ଆପଣମାନେ ଚାହିଁଲେ ନେଇପାରିବେ। ପେପର 1ର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, 12ଟା ଟେଷ୍ଟ, ପ୍ରାଇସ୍ ଅଛି 149, ନେଇପାରିବେ ଆପଣମାନେ। ନହେଲେ ଯେଉଁଠି ବି ଆପଣମାନେ ନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ନେଟ୍ରେ ବି ଆପଣମାନେ କ୍ୱେଶ୍ଚନ୍ ସର୍ଚ୍ଚ କରିକି ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ଆଉ ଯାଆନ୍ତୁ।
ଅଲ୍ the best. କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, 10 ତାରିଖର ଏକ୍ଜାମ୍, ତାପରେ ଆପଣମାନଙ୍କର ଏକ୍ଜାମ୍ ରହିବ 16 ଆଉ 17, ଏଇ ଦୁଇଟା ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ସରିଯିବ। କଥା ରହିଲା ଆପଣମାନଙ୍କର ପ୍ୟାସେଜ୍ର କ୍ୱେଶ୍ଚେନ୍, କାହାର 1 ନମ୍ବରରେ ପ୍ୟାସେଜ୍ ଦେଖାଉନି, ଆପଣମାନେ 2 ନମ୍ବରକୁ ପଳେଇବେ, ସେ ପ୍ୟାସେଜ୍ଟା ଥିବ, 2 ନମ୍ବର ପ୍ୟାସେଜ୍ ପଢ଼ିକି ଆସିକି 1 ନମ୍ବର କରିପାରିବେ। ଏଇ ଟାଇପ୍ର କିଛି ପିଲାମାନଙ୍କର ହେଉଛି, ମୁଁ ଆପଣଙ୍କୁ ଜଣାଇଦେଲି, ତ ଦେଖିକି ୱରିଡ୍ ହେବାର ନାହିଁ। ବାକି ଆଉ ଯାହାର ପ୍ୟାସେଜ୍ରେ ସେ ଜିନିଷ ନାହିଁ, ପଏମ୍ ଫଏମ୍, ସେଗୁଡ଼ା ଆପଣମାନଙ୍କୁ ଗ୍ରେସ୍ ମିଳିଯିବ ଯେତେବେଳେ ରେସ୍ପନ୍ସକି ଆସିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।